30 ଦିନ ଆଗରୁ ସରିଲା ବିଧାନସଭାର ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। କୋଭିଡ କଟକଣା ଭିତରେ ଚାଲିଥିବା ଅଧିବେଶନ ମାତ୍ର 10 ଦିନରେ ଶେଷ ହୋଇଛି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାକୁ ବିଜେଡି ବିଧାୟକ ଅମର ଶତପଥୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ସମର୍ଥନ କରିଥିଲେ। ଅନ୍ୟପଟେ ଏହାକୁ ବିରୋଧ କରିଥିଲେ କଂଗ୍ରେସ ବିଧାୟକ। ଅନେକ ପ୍ରସଙ୍ଗ ରହିଥିବା ବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରିନଥିବା କହିଛନ୍ତି ବିରୋଧୀ।
ଆଜି ପାଖାପାଖି ଏକ ମାସ ବାକି ଅଛି କାର୍ଯ୍ୟକାଳ, ଯେଉଁ ବିଧାନସଭା ଚଳାଇବାର ବ୍ୟବସ୍ଥା ପ୍ରୋଗ୍ରାମ ବାହାର କରିଥିଲେ, ଏକ ମାସ 31 ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚଳାଇବାର ବ୍ୟବସ୍ଥା କରିଥିଲେ, ତାହାକୁ ଆଜି ବନ୍ଦ କରିଥିବା କାରଣରୁ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଓଡ଼ିଶାର ଅନେକ ସମସ୍ୟା ଏ ଲମ୍ବା ମାସ ସାରା ଆଲୋଚନା ହେବ। ଏହାରି ପାଇଁ ଆମେ ପରୀର ଯେଉଁ ଅଘଟଣ ଘଟିଲା ତାର ଜବାବଦାରୀର ତଲ ପାଇଁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଆମେ ପ୍ରଶ୍ନ ଜବାବ ମାଗୁଥିଲୁ।
ଗତ ମାର୍ଚ୍ଚରୁ ଲଗାତାର ଭାବରେ ବିଧାନସଭା ବନ୍ଦ ହେଉଛି। ଆଳ ଦେଖାହେଉଛି କରୋନା। ଆଜି ବନ୍ଦ ହେବ ବୋଲି ଆମେ ଯଦିଓ ଅନୁମାନ କରୁଥିଲୁ, କିନ୍ତୁ ବିଧିବଦ୍ଧ ଭାବରେ ବନ୍ଦ କରିବା ପାଇଁ ଆମ ସାଙ୍ଗରେ ଆଲୋଚନା କରାଯାଇ ନାହିଁ।
ତ ଆରମ୍ଭରୁ କହି ଆସୁଛି, ବିରୋଧୀଙ୍କର ଆରମ୍ଭରୁ ଗୃହରେ କୌଣସି ବିଷୟରେ ଆଲୋଚନା କରାଯିବ ବା କୌଣସି ପ୍ରସଙ୍ଗକୁ ବିଧିବଦ୍ଧ ଭାବରେ ଉଠେଇକି ସରକାରଙ୍କୁ ଘେରିବା ତାଙ୍କର କୌଣସି ରଣନୀତି କେବେ ବି ନଥିଲା। ତ ଆରମ୍ଭରୁ ଡେ ୱାନ୍ରୁ କିଭଳି ଗୃହ ନ ଚାଲୁ ସଦାବେଳେ ତାଙ୍କର ପ୍ରୟାସ ମସୁଦା ସେଇଆ ହିଁ ଥିଲା। ସରକାର ଯେତିକି ବିଜନେସ୍ ଆଣିଥିଲେ ସେ ବିଜନେସ୍ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଭିତରେ ସରକାର ସାରିଲେ।
4 ଦିନ ହେଲା ପରୀ ମୃତ୍ୟୁକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ସକାଳ ଓ ଅପରାହ୍ନ ଅଧିବେଶନକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରୀ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଥିଲା ବିଜେପି। ଗୃହ ଭିତରେ ଓ ବାହାରେ ବିଜେପି ବିରୋଧୀଙ୍କ ନାରାବାଜି ଦେଖିବାକୁ ମିଳିଥିଲା। ଗୃହ ମଧ୍ୟଭାଗରେ ବିଜେପି ସଦସ୍ୟ ପ୍ରବଳ ହୋହଲ୍ଲା କରିଥିଲେ। ବ୍ୟାନର ଓ ପୋଷ୍ଟର ଦେଖାଇ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ସମ୍ମୁଖରେ ଥିବା ଫାଇବର ଗ୍ଲାସ୍ ଟାଣିଥିଲେ। ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେପି ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ପରେ କିନ୍ତୁ କଂଗ୍ରେସ ଶାନ୍ତ ପଡ଼ିଥିଲା। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ପାରିତ ହୋଇଛି ବ୍ୟୟ ମଞ୍ଜୁରୀ ବିଲ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 11,700 କୋଟିର ବ୍ୟୟ ମଞ୍ଜୁରୀ ବିଲ୍ ଆଗତ କରିଛନ୍ତି। 10 ଦିନରେ 7ଟି ବିଲ୍ ପାରିତ ହୋଇଛି। ନଭେମ୍ବର 20ରୁ 31 ଡିସେମ୍ବର ପର୍ଯ୍ୟନ୍ତ ଚାଲିବାର ଥିଲା ଶୀତକାଳୀନ ଅଧିବେଶନ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।